आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଆଦ୍ୟାକୁ କଥା ଦେଇକି ଆସିଛି ମା, ମୁଁ ତା ପାଖକୁ ଯିବି। ତା ଛଡ଼ା ତମେ ମାନେ ତ ଜାଣିଛ, ଆଦ୍ୟା ମୋ ବିନା ବଞ୍ଚି ପାରିବନି। ଅକ୍ଷୟ ବାବୁ, ପ୍ଲିଜ ମତେ ସାଙ୍ଗରେ ନେଇ ଯାଆନ୍ତୁ।
ନାଇଁ ଡକ୍ଟର ଶୁଭ, ମୁଁ ମୋ ନିଜ ଝିଅ ପାଇଁ ଆଉ କାହା ଝିଅର ଲାଇଫକୁ ସ୍ପଏଲ୍ କରିପାରିବିନି। ତମେ ଏବେ ବୁଝିଯାଅ, ମୁଁ ଆଦ୍ୟାକୁ ବୁଝେଇ ନେବି।
ଅକ୍ଷୟ ବାବୁ!
ମୋତେ ଏବେ ଘରକୁ ଯିବାକୁ ଦିଅନ୍ତୁ, ଆଉ ଡକ୍ଟର ଶୁଭଙ୍କୁ ବି ବୁଝେଇକି ଘରକୁ ନେଇଯାଆନ୍ତୁ। ତୁ ଏବେ ଆଦ୍ୟାକୁ କ'ଣ କହିବୁ ଅକ୍ଷୟ? ଏଇଠି ସିନା ଏମାନଙ୍କ ସାମ୍ନାରେ ବଡ଼ ବଡ଼ କଥା କହିଲୁ, ହେଲେ ଗୋଟେ ଛୋଟ ଝିଅର ମନକୁ ତୁ କେମିତି ବୁଝେଇବୁ? ଶୁଭଙ୍କ ବିନା ଆଦ୍ୟାକୁ କେମିତି ବୁଝେଇବି?
ଭାଇ, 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 ସବୁ ଠିକ୍ ଅଛି ତ? ଡକ୍ଟର ଶୁଭ କେମିତି ଅଛନ୍ତି?
ହଁ ଅନୁରାଗ, ସବୁ ଠିକ୍ ଅଛି। ଡକ୍ଟର ଶୁଭ ବି ଠିକ୍ ଅଛନ୍ତି।
ଯଦି ସବୁ ଠିକ୍ ଅଛି ତାହେଲେ ତୁ ଘରକୁ କାହିଁ କଲ୍ କଲୁନୁ, କିଛି ଜଣେଇଲୁନୁ ତ? ଗୋଟେ ମିନିଟ୍, ଯଦି ସବୁ ଠିକ୍ ଅଛି ତାହେଲେ ତୋ ମୁହଁ କାହିଁକି ଶୁଖିଛି? ଭାଇ, ସତ କହ କ'ଣ ହେଇଛି? ତୁ ଏମିତି ମୁହଁ ବୁଲେଇ ଦେଉଛୁ କାହିଁକି? ଆରେ ମୁଁ କ'ଣ ପଚାରୁଛି ପରା। ଭାଇ କହ କ'ଣ ହେଇଛି? ଭାଇ ତୁ କିଛି କହୁନୁ କାହିଁକି? ତୁ ନ କହିଲେ ମୁଁ ଜାଣିବି କେମିତି? ଆରେ କିଛି ତ କହ ଭାଇ। ସାର୍ ଟିକେ।
ନିଷ୍ପତ୍ତି ହେଇସାରିଛି। ଶୁଭ ଏବେ ଆମ ଘରେ ରହିବ। ନା ତାର ତମ ଘର ସହିତ କିଛି ସମ୍ପର୍କ ଅଛି ନା ଆଦ୍ୟା ସହିତ।
ସାର୍, ଆପଣ ଆମ ସମସ୍ତଙ୍କଠୁ ବଡ଼। ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି ମାନେ କିଛି ତ ଗୋଟେ ଭଲ ଭାବିକି ନିଷ୍ପତ୍ତି ନେଇଥିବେ। ହେଲେ ସାର୍, ଆଦ୍ୟା ଛୋଟ ପିଲାଟେ, ତା ପାଇଁ ଏ ନିଷ୍ପତ୍ତି ବିଲକୁଲ ବି ଠିକ୍ ନୁହଁ। ଆଉ ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି। ଟିକେ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ତମ ଘର କଥା ତମେ ଚିନ୍ତା କର। ମୁଁ ଆଉ ଜାଣିଶୁଣି ମୋ ଝିଅର ଜୀବନକୁ ବର୍ବାଦ ହେବାକୁ ଦେବିନି।
ସାର୍,